ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାଙ୍କ ଯାତ୍ରା ଯେମିତି ସାରା ଓଡ଼ିଶା ପ୍ରସିଦ୍ଧ, ସେଇଭଳି ତାଳଚେର ଗଣପର୍ବ ଗଣେଶ ପୂଜା ମଧ୍ୟ ସାରା ଓଡ଼ିଶା ପ୍ରସିଦ୍ଧ। ତେବେ ତାଳଚେର ମାନେ ବର୍ତ୍ତମାନ ଆମେ ଅଛୁ ତାଳଚେର ଯେଉଁ ମ୍ୟୁନିସିପାଲିଟି ମାର୍କେଟରେ ରହିଛି। ମୁଁ କ୍ୟାମେରା ପର୍ସନ ଆପଣ ଚିତ୍ର ଦେଖାଉଛନ୍ତି। ତାଳଚେରରେ ବର୍ତ୍ତମାନ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ବର୍ତ୍ତମାନ ଆସନ୍ତାକାଲିଠାରୁ ପୂଜା ପାଇବେ ବିଘ୍ନ ବିନାଶକ ଗଣେଶ। ତେବେ ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ କିଛି କାରିଗର ରହିଛନ୍ତି, ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ମୂର୍ତ୍ତିକୁ, ଯେହେତୁ କାଲି ଆସନ୍ତାକାଲି ପୂଜା ପାଇବେ ବିଘ୍ନ ବିନାଶକ। ତେବେ ଅଛନ୍ତି କିଛି କର୍ମକର୍ତ୍ତା ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ପୂଜା କରୁଛନ୍ତି?
ଚଳିତ ବର୍ଷ କରୋନା ଯେହେତୁ ନାହିଁ, ଗଲା ବର୍ଷ କରୋନା ଯୋଗୁଁ ଆମର ଏଠି ଏତେ ଜାକଜମକ ନ ହେଇଥିଲା, କିନ୍ତୁ ଏଥର ବହୁତ ଅଧିକା ମେଢ଼ ଆଉ ବହୁତ ଜାକଜମକ ସହ ପୂଜା, ବିଘ୍ନ ବିନାଶଙ୍କର ପୂଜା ଆମେ କରିବୁ।
ଚଳିତ ବର୍ଷ ଇନୋଭେଟିଭ କ'ଣ କରିଛନ୍ତି?
ଏ ବର୍ଷ ଆମେ ଚନ୍ଦ୍ରଯାନ କରିଛୁ ଆଉ ପତିତ ପାବନକୁ ଆଗରେ ରଖିଛୁ। ତାପରେ ଭିତରେ ଆମେ କୁଞ୍ଜବନ ଭଳିଆ ଷ୍ଟାଇଲ କରିଛୁ ବା ପ୍ରାକୃତିକ ଜିନିଷକୁ ନେଇ ଆମ କାମ କରିଛୁ।
ତେବେ ନିହାତି ଭାବେ ଆଉ ଜଣେ ଅଛନ୍ତି କମିଟି ସଦସ୍ୟ। ଆଜ୍ଞା, କେମିତି କ'ଣ ଚଳିତ ବର୍ଷ କେତୋଟି କ'ଣ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ?
ଦେଖନ୍ତୁ, ଆମର ତାଳଚେର ଗଣପର୍ବ ଇଏ ସମଗ୍ର ଓଡ଼ିଶାରେ ଖ୍ୟାତି ଲାଭ କରିଛି। ଆପଣ ଦେଖିବେ, ବିଗତ ବର୍ଷରେ ଗତ 2022ରେ ଆମର କରୋନା କଟକଣା ଯେଉଁପରି ହୋଇଥିଲା, ସେ ଆମର ସୀମିତ ଭାବରେ ପୂଜା କମିଟି କରିଥିଲେ, 44ଟି ମଣ୍ଡପରେ ହେଇଥିଲା। କିନ୍ତୁ ଏ ବର୍ଷ ସମସ୍ତ କାର୍ଯ୍ୟକ୍ରମ ଏବେ ଅଗ୍ରଗତି ହେଇଛି। ପାଖାପାଖି ଶତାଧିକ ମୂର୍ତ୍ତିରେ ମଣ୍ଡପରେ ପୂଜା ପାଉଛନ୍ତି ଗଣନାଥ। ଏବଂ ଆପଣ ଦେଖିବେ, ତାଳଚେର ସ୍ଥିତ ଜଗନ୍ନାଥ ମନ୍ଦିରରୁ ମା ହିଙ୍ଗୁଳା ମନ୍ଦିର ପର୍ଯ୍ୟନ୍ତ ପ୍ରତି ଗଳି କନ୍ଦିରେ ଗଣନାଥଙ୍କର ପୂଜା ହେଉଛି। ଇଏ ବହୁତ ଆଡ଼ମ୍ବରେ ହେଉଛି। ପ୍ରତି ମଣ୍ଡପରେ ଆପଣ ଦେଖିବେ ଆଧ୍ୟାତ୍ମିକର ଛାପ। ପ୍ରତି ଆଧ୍ୟାତ୍ମିକ ଛାପ ସହିତ ଆମର ଯେଉଁ ସାମାଜିକ ରହିଛି ତାହା ମଧ୍ୟ ରହିଛି। ଆପଣ ଏଇ ଦେଖୁଥିବେ, ମ୍ୟୁନିସିପାଲିଟି ମାର୍କେଟରେ ଗୋଟେ ଚନ୍ଦ୍ରଯାନ କରାଯାଇଛି, ଯାହାକି ଏବେ ଆପଣ ଜାଣିଥିବେ ଚନ୍ଦ୍ରଯାନରେ ଯାହା ପହଞ୍ଚିଥିଲେ ଆମେ ଭାରତ ଯାହା ପହଞ୍ଚିଥିଲା ଏବଂ ପତିତ ପାବନଙ୍କୁ ରଖାହେଇଛି। ଏମିତି ପ୍ରତି ମଣ୍ଡପରେ କିଛି ନା କିଛି ଗୋଟେ ଆଧ୍ୟାତ୍ମିକର ଛାପ ତଥା ସାମାଜିକ ଛାପ ରହିଆସିଛି। ଏଇ ଯେଉଁ ପର୍ବ ଆମର 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ହେଉଛି ଏବଂ ଦୁଇଟି ପ୍ରତିଯୋଗିତା ମଧ୍ୟ ହେଉଛି। ବିଭାଗ କ ଏବଂ ବିଭାଗ ଖରେ ପ୍ରତିଯୋଗିତା ଲାଗିଛି। ଯେଉଁ ପ୍ରତିଯୋଗିତାରେ ଏଥିରେ ରହିଛି ଅଗ୍ରପୂଜା ପୂଜା ସମ୍ମାନର ଗୋଟେ ଅଛି, ସେଥିରେ ମଧ୍ୟ ଭାଗ ନେଇଛନ୍ତି ଏବଂ ଭସାଣି ଶୋଭାଯାତ୍ରା ମଧ୍ୟ ଏଥିରେ ରହୁଛି। 34ଟି ମଣ୍ଡପକୁ ନେଇକି ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ। ତତ୍ସହିତ ଆମର ଲଡୁ, ଏକ ବିଶାଳ ଲଡୁର କରାଯାଇଛି, ଯାହାକି ନିଲାମ କରାଯିବ ଏବଂ ଆଜ୍ଞାମାଳ ତା ସହିତ ରୂପାର ଗୋଟେ ମୂର୍ତ୍ତିର ଦିଆଯିବ। ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ହୋଇଛି। ଏଥର ସବୁ ବର୍ଷ ପରି ଏ ବର୍ଷ ଗୋଟେ ରେକର୍ଡ ଫିଟ୍ ହେବ ବୋଲି ଆଶା କରାଯାଉଛି।
ତେବେ ନିଶ୍ଚିତ ପକ୍ଷେ ପୂଜା ଦେଖନ୍ତୁ, ଚଳିତ ବର୍ଷ ରେକର୍ଡ ଫିଟ୍ ହେବ ବୋଲି ଯାହା କମିଟି ସଦସ୍ୟମାନେ ଆମ ସହିତ ଆଲୋଚନା କରୁଥିଲେ।